ହାଇଦ୍ରାବାଦରେ 2019ରେ ଜଣେ ଯୁବତୀଙ୍କ ଗଣଦୁଷ୍କର୍ମ ପରେ ହତ୍ୟା ମାମଲାରେ ଅଭିଯୁକ୍ତଙ୍କର ଏନକାଉଣ୍ଟର ଫେକ୍ ଥିଲା। ସୁପ୍ରିମକୋର୍ଟଙ୍କ କମିଶନ ଏହାକୁ ଫେକ୍ ବୋଲି ଦର୍ଶାଇଛନ୍ତି। ଏହାସହ ମାମଲାରେ ସାମିଲ 10 ଜଣ ପୋଲିସ କର୍ମୀଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ ପାଇଁ ସୁପାରିଶ କରାଯାଇଛି। କମିଟି ଦାଖଲ କରିଥିବା ରିପୋର୍ଟରେ କୁହାଯାଇଛି ଯେ ପୋଲିସ କର୍ମୀମାନେ ଅଭିଯୁକ୍ତଙ୍କ ଉପରକୁ ଜାଣିଶୁଣି ଗୁଳିମାଡ଼ କରିଥିଲେ। ସେମାନଙ୍କୁ ମାରିବା ଉଦ୍ଦେଶ୍ୟରେ ପୋଲିସ ଏଭଳି ପଦକ୍ଷେପ ନେଇଥିଲା। ହାଇଦ୍ରାବାଦରେ 2019 ନଭେମ୍ବର 26 ତାରିଖ ରାତିରେ ଜଣେ ଭେଟେନାରୀ ଡାକ୍ତରଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା। ଏହି ମାମଲାରେ ଚାରିଜଣ ଅଭିଯୁକ୍ତଙ୍କର 6 ଡିସେମ୍ବର ଭୋର ସମୟରେ ଏନକାଉଣ୍ଟରରେ ମୃତ୍ୟୁ ହୋଇଥିବା ପୋଲିସ ଦାବି କରିଥିଲା। ଅଭିଯୁକ୍ତମାନେ ପୋଲିସର ବନ୍ଧୁକ ଛଡ଼ାଇ ଫେରାର ହେବାକୁ ଉଦ୍ୟମ କରୁଥିବା ବେଳେ ଗୁଳିମାଡ଼ରେ ନିହତ ହୋଇଥିବା ପୋଲିସ କହିଥିଲା। ଆଉ ପୋଲିସର ଏଭଳି କାର୍ଯ୍ୟାନୁଷ୍ଠାନକୁ ପ୍ରଶଂସା ମଧ୍ୟ କରାଯାଇଥିଲା। ଏହାର ତଦନ୍ତ ପାଇଁ ସୁପ୍ରିମକୋର୍ଟ ପୂର୍ବ ବିଚାରପତି ବିଏସ୍ ସିରପୁରକରଙ୍କ ନେତୃତ୍ୱରେ ଯାଞ୍ଚ କମିଟି ଗଠନ କରିଥିଲେ। 2019ରେ ହାଇଦ୍ରାବାଦରେ ଜଣେ ମହିଳା ଭେଟେନାରୀ ଡାକ୍ତରଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା ମାମଲାରେ ଅଭିଯୁକ୍ତଙ୍କର ଏନକାଉଣ୍ଟର ଫେକ୍ ଥିଲା। ସୁପ୍ରିମକୋର୍ଟଙ୍କ କମିଶନ ଏହାକୁ ଫେକ୍ ବୋଲି ଦର୍ଶାଇଛନ୍ତି। ଏହାସହ ଏହି ମାମଲାରେ 10 ଜଣ ପୋଲିସ କର୍ମୀଙ୍କ ବିରୋଧରେ ହତ୍ୟା ମାମଲା ପାଇଁ ରୁଜୁ ପାଇଁ ସୁପାରିଶ କରାଯାଇଛି। ତେବେ କମିଟି ଯେଉଁ ରିପୋର୍ଟ ଦାଖଲ କରାଯାଇଛି, ସେ ରିପୋର୍ଟରେ କୁହାଯାଇଛି ଯେ ପୋଲିସ କର୍ମୀମାନେ ଅଭିଯୁକ୍ତଙ୍କ ଉପରକୁ ଜାଣିଶୁଣି ଗୁଳିମାଡ଼ କରିଥିଲେ। ସେମାନଙ୍କୁ ମାରିବା ଉଦ୍ଦେଶ୍ୟରେ ପୋଲିସ ଏହିଭଳି ପଦକ୍ଷେପ ନେଇଥିଲା। ତେବେ 2019 ନଭେମ୍ବର 26 ତାରିଖ ରାତିରେ ହାଇଦ୍ରାବାଦରେ ଜଣେ ଭେଟେନାରୀ ଡାକ୍ତରଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା। ଏହି ମାମଲାରେ ଡିସେମ୍ବର 6 ତାରିଖ ଦିନ ଚାରି ଅଭିଯୁକ୍ତଙ୍କୁ ଭୋର ସମୟରେ ସେହି ସ୍ଥାନକୁ ସିନ୍ ରିକ୍ରିଏସନ ପାଇଁ ଯେତେବେଳେ ପୋଲିସ ନେଇଥିଲା, ସେତେବେଳେ ଅଭିଯୁକ୍ତମାନେ ପୋଲିସର ବନ୍ଧୁକ ଛଡ଼ାଇ ଫେରାର ହୋଇଯିବାକୁ ଉଦ୍ୟମ କରୁଥିଲେ ବୋଲି ପୋଲିସ କହିଥିଲା ଏବଂ ଏହି ସମୟରେ ପୋଲିସ ବାଧ୍ୟ ହୋଇ ଏନକାଉଣ୍ଟର କରିଥିଲା ବୋଲି କହିଥିଲା। ଏହି ଘଟଣାକୁ ସେତେବେଳେ ସାରା ଦେଶରେ ପ୍ରଶଂସା କରାଯାଇଥିଲା। କିନ୍ତୁ ଏହାର ତଦନ୍ତ ପାଇଁ ସୁପ୍ରିମକୋର୍ଟ ପୂର୍ବ ବିଚାରପତି ବିଏସ୍ ସିରପୁରକରଙ୍କ ନେତୃତ୍ୱରେ ଯାଞ୍ଚ କମିଟି ଗଠନ କରିଥିଲେ ଏବଂ ସୁପ୍ରିମକୋର୍ଟଙ୍କ କମିଶନ ଏହି ଏନକାଉଣ୍ଟରକୁ ଫେକ୍ ବୋଲି ଦର୍ଶାଇଛନ୍ତି। ଅର୍ଥାତ୍ ହାଇଦ୍ରାବାଦରେ 2019ରେ ଯେଉଁ ଏନକାଉଣ୍ଟର ହୋଇଥିଲା, ତାକୁ ଫେକ୍ ବୋଲି ଦର୍ଶାଇଛନ୍ତି ସୁପ୍ରିମକୋର୍ଟଙ୍କ କମିଶନ। ଏହାସହ ମାମଲାରେ ସାମିଲ ଥିବା 10 ଜଣ ପୋଲିସ କର୍ମୀଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ ପାଇଁ ସୁପାରିଶ କରାଯାଇଛି। ପୋଲିସ କର୍ମୀମାନେ ଜାଣିଶୁଣି ଗୁଳିମାଡ଼ କରିଥିବା, ଅଭିଯୁକ୍ତଙ୍କ ଉପରକୁ ଜାଣିଶୁଣି ଗୁଳିମାଡ଼ କରାଯାଇଥିବା ଏହି ରିପୋର୍ଟରେ କୁହାଯାଇଛି। ସେମାନଙ୍କୁ ମାରିଦେବା ଉଦ୍ଦେଶ୍ୟରେ ଏଭଳି ପଦକ୍ଷେପ ନିଆଯାଇଥିବା କୁହାଯାଇଛି।